ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଏ ଭିଡ଼ିଓ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା କି OSSSର ଅପକମିଂ ଭ୍ୟାକେନ୍ସି ସବୁ କ'ଣ ଆସିଛି, କେତେ ପୋଷ୍ଟ ଆସିବ, କେବେଠୁ ଆପ୍ଲାଏ ହେବ। କମ୍ପ୍ଲିଟ୍ ଡିସ୍କସନ୍ ମାନେ ଏ ଭିଡ଼ିଓରେ କରିବା। ତେଣୁ ସବୁକିଛି ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଯେଉଁଠି 12,000+ ପିଲା ଏବେ ଯାଏଁ ଜଏନ୍ କରିସାରିଛନ୍ତି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଡେସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି। ସେ ଟେଲିଗ୍ରାମ ଚ୍ୟାନେଲ ଆପଣ ଜଏନ୍ ହୁଅନ୍ତୁ, ଯେଉଁ ଟେଲିଗ୍ରାମ ଚ୍ୟାନେଲ ଆପଣ complete study material, note, PDF, କୁଇଜ୍ଠୁ ନେଇକି ସବୁ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, OSSSର ଏବେ ଆପଣ ଯାହା ବି ଭ୍ୟାକେନ୍ସି ତାହେଲେ ଆପଣ ଦେଖନ୍ତୁ, ଲାଷ୍ଟ ଭ୍ୟାକେନ୍ସି ଆପଣ ଆସିଥିଲା ଆପଣଙ୍କର SSD, ଠିକ୍ ଅଛି। SSD ପରେ ଆଉ କିଛି ଭ୍ୟାକେନ୍ସି ନାହିଁ OSSSC ପାଖରେ କି କ୍ୟାଲେଣ୍ଡର କିଛି ଶୋ କରୁନି। ତାମାନେ ଆପଣଙ୍କର ଏଇସବୁ ଭ୍ୟାକେନ୍ସି ଆଗକୁ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଫରେଷ୍ଟର ଥିଲା, ଆପଣଙ୍କର ତାର ଫିଜିକାଲ୍ ହେଇସାରିଛି, DV ହେବ, RIR ମଧ୍ୟ ରେଜଲ୍ଟ ବହୁତ ଶୀଘ୍ର ଆସିବାକୁ ଯାଉଛି, ହେଲା। ତାପରେ ଆପଣ SSDର ଏକ୍ଜାମ୍ ହେବ। ତାପରେ ଆପଣ ନେକ୍ସଟ ଯେଉଁ ରିକ୍ରୁଟମେଣ୍ଟ ଆସିବ, ଏଇସବୁ ରିକ୍ରୁଟମେଣ୍ଟ ଆସିବ, ଯେଉଁଟା ଦେଖନ୍ତୁ ଟୋଟାଲ୍ ପୋଷ୍ଟ ରହୁଛି। ଦେଖନ୍ତୁ, LI recently ଆସିଥିଲା। LI ପାଇଁ ଟୋଟାଲ୍ ପୋଷ୍ଟ ରହୁଛି ଏବେ 334 ପୋଷ୍ଟ ରହୁଛି ଏବେ LI ପାଇଁ ଭ୍ୟାକେନ୍ସି। ତାପରେ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 296 ପୋଷ୍ଟ ରହୁଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 572 ପୋଷ୍ଟ ରହୁଛି। ତାପରେ ଦେଖନ୍ତୁ, ଅମିନ ପାଇଁ ରହୁଛି 542 ପୋଷ୍ଟ ରହୁଛି। ଏଇ ଯେଉଁ ପୋଷ୍ଟ କହୁଛି, ୟାଠୁ ଆଗକୁ ମଧ୍ୟ ବଢ଼ିପାରେ ପୋଷ୍ଟ। ତାପରେ ଦେଖନ୍ତୁ, ICDS supervisor ମଧ୍ୟ 127 ପୋଷ୍ଟ ରହୁଛି ଏବଂ ଏଇଟା ଅର୍ଜେଣ୍ଟଲି ଆପଣଙ୍କ ରିକ୍ୱାରମେଣ୍ଟ ହେବ 127 ପୋଷ୍ଟ। ତା ସହିତ ଆଉ 122 ପୋଷ୍ଟ ଆଡ଼୍ ହେଇଛି, ମାନେ ଟୋଟାଲ୍ ଆପଣଙ୍କ 200+ ପୋଷ୍ଟ ରହୁଛି, ଯେଉଁଟା ଆପଣ ଅର୍ଜେଣ୍ଟଲି ରିକ୍ୱାରମେଣ୍ଟ ରହୁଛି। କାହିଁକି ନା ଏବେ ଯେଉଁ ସୁଭଦ୍ରା ଯୋଜନା ଚାଲିଛି, ସବୁ ଜିନିଷ ଭେରିଫାଏ କରିବା ପାଇଁ ICDS supervisor ଦରକାର ପଡ଼ୁଛି ଏବଂ ଏଇଟା ବହୁତ ଶୀଘ୍ର ନୋଟିଫିକେସନ୍ ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ, POର ଭ୍ୟାକେନ୍ସି ଅଛି ଆପଣ 953 ଭ୍ୟାକେନ୍ସି ରହୁଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ 1000+ ଭ୍ୟାକେନ୍ସି ରହୁଛି। ରେଭିନ୍ୟୁ ଡିପାର୍ଟମେଣ୍ଟ ଜୁନିୟର ଆସିଷ୍ଟାଣ୍ଟ ରହୁଛି 348 ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ତାପରେ ଆପଣ ଯଦି କହିବେ, ଆପଣଙ୍କର ଅଦର ଡିପାର୍ଟମେଣ୍ଟ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହୁଛି ଆପଣଙ୍କର 200+ ପୋଷ୍ଟ ରହୁଛି। ତାପରେ ଦେଖନ୍ତୁ, ଡାଇରେକ୍ଟର ଅଫ୍ ଟ୍ରେଜେରୀ ଇନ୍ସପେକ୍ସନ୍ ପାଇଁ ରହୁଛି ଆପଣ 146 ପୋଷ୍ଟ ରହୁଛି। ଆକାଉଣ୍ଟାଣ୍ଟ କମ୍ DO ପାଇଁ ଏଇଟା ଦେଖନ୍ତୁ ମୋଷ୍ଟ ୱେଟେଡ୍, ଆପଣ ବହୁତ ସାରା ପିଲା ଏଇ ପୋଷ୍ଟକୁ ୱେଟ୍ କରିଛନ୍ତି ଏବଂ ଏଇଟା ବହୁତ ଶୀଘ୍ର ଆସିବ। ଏଇଟା କନଫର୍ମେସନ୍ ମିଳିସାରିଛି। ଆପଣ ଏଇସବୁ ଯେଉଁ 2700 ପୋଷ୍ଟ ରହୁଛି, DO ଆଉ POର ରିକ୍ରୁଟମେଣ୍ଟ ଆପଣ ବହୁତ ଶୀଘ୍ର ଦେଖିବାକୁ ପାଇବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଭିଲେଜ୍ ଆଗ୍ରିକଲଚର ୱାର୍କର ମାନେ VAWର 520 ପୋଷ୍ଟ ରହୁଛି। ହର୍ଟିକଲଚର ଆପଣ ଏକ୍ସଟେନସନ୍ ୱାର୍କର ପାଇଁ ଦେଖନ୍ତୁ 90 plus, 94+ post ରହୁଛି। ତାପରେ ଦେଖନ୍ତୁ, ଏଇସବୁ ଭ୍ୟାକେନ୍ସି ରହୁଛି ଏବଂ ଯାହା ଆଶା କରାଯାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ବାକି ସବୁ କେଉଁ ପୋଷ୍ଟ ଆସୁ କି ନ ଆସୁ, କିମ୍ବା ଆପଣ ଯେଉଁ PO ହେଲା, PEO, JA ଆଉ ଆପଣଙ୍କ DEO ହେଲା, ଏଇସବୁ ପୋଷ୍ଟ 100% ଆପଣ ଦେଖିବାକୁ ପାଇବେ। ଯେମିତି OSSSC combine recruitment କରୁଛି, CRE କରୁଛି, CRE IV ଯାଏଁ ଚାଲିଛି, CRE V ଆପଣ ଦେଖିବାକୁ ପାଇବେ ବହୁତ ଶୀଘ୍ର। ଏବଂ ସେଇଠି ଦେଖନ୍ତୁ, ଏଇସବୁ ପୋଷ୍ଟ ରିକ୍ରୁଟମେଣ୍ଟ ଆପଣ ପାଇବେ। କେଉଁ ସବୁ ପୋଷ୍ଟ ଆପଣଙ୍କୁ କହିଦେଉଛି, ଦେଖନ୍ତୁ। ଏସବୁ ଆପଣଙ୍କର LI ରହିଲା, ରେଭିନ୍ୟୁ ଇନ୍ସପେକ୍ଟର ରହିଲା, ଆସିଷ୍ଟାଣ୍ଟ AR ଅମିନ ରହିଲା, ICDS supervisor ରହିଲା। ତାପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ପଞ୍ଚାୟତ PO ରହିପାରେ। ତାପରେ ଆପଣ ICDS supervisor already ମୁଁ କହିଛି, DO ରହିପାରେ ଏବଂ JA ରହିପାରେ। ଏଇସବୁ ପୋଷ୍ଟ ଆପଣଙ୍କର 100% ଆପଣ ଦେଖିବା ପାଇବେ ଏବଂ ସେଇଠି ମଧ୍ୟ VAW ମଧ୍ୟ ଆଡ଼୍ ହୋଇପାରେ। ମିନିମମ୍ ଆପଣ ଦେଖନ୍ତୁ, 4000ରୁ ପ୍ଲସ୍, 4000ରୁ 5000 ଏମିତି ଭ୍ୟାକେନ୍ସି ରହିବ, ଯାହା ବି ପୋଷ୍ଟ ରହୁଛି। ଏବଂ ତା ଆଗରୁ ଦେଖନ୍ତୁ, ଯେଉଁମାନେ ବି ଏପର୍ଯ୍ୟନ୍ତ କମ୍ପ୍ୟୁଟର ସାର୍ଟିଫିକେଟ୍ କରିନାହାନ୍ତି, ମାନେ ଆପଣ ଦେଖିଥିବେ ଏବେ ସବୁ ଜବ୍ରେ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁଛି ଏବଂ ସେଇଟା ପୁଣି ୟୁନିଭର୍ସିଟିରେ ମାଗୁଛି। ଏମିତି ନାହିଁ କି ଆପଣଙ୍କର କେଉଁଠି ବି କରିଦେଲେ ଆପଣଙ୍କ ସେଇଟା ଭ୍ୟାଲିଡ୍ ହେଇଯାଉଛି। ତ ସେମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁମାନେ ବି ୟୁନିଭର୍ସିଟି କମ୍ପ୍ୟୁଟର ସାର୍ଟିଫିକେଟ୍ କରିବାକୁ ଚାହୁଁଛନ୍ତି, ଏବେ ଆଡ଼ମିସନ୍ ଚାଲିଛି ଏବଂ ଏପ୍ରିଲ ମନ୍ଥରୁ ଆପଣଙ୍କ ମେ ବି ଆପଣଙ୍କ ଆଡ଼ମିସନ୍ ହେବନି, ମାନେ ଆପଣଙ୍କ ଅନଲାଇନ୍ ଆଡ଼ମିସନ୍ ହେବନି। ତ ଯେଉଁମାନେ ବି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଅନଲାଇନ୍ରେ, ଆପଣ ଏଠି ନମ୍ବର ମୁଁ ଦେଇଛି, ଦେଖନ୍ତୁ। ଏଇ ସାର୍ଟିଫିକେଟ୍, ଏଇ କୋର୍ସ ଆପଣ କରୁଛନ୍ତି, ଆପଣ ଅନଲାଇନ୍ ଘରେ ରହିକି ଆରାମସେ କରିପାରିବେ। ନିଜ ମୋବାଇଲରେ କ୍ଲାସ୍ କରିବେ ଏବଂ ଲ୍ୟାପଟପ୍ରେ ଏକ୍ଜାମ୍ ଦେଇପାରିବେ ଏବଂ ଏକ୍ଜାମ୍ ଦେଲା ପରେ ଆପଣଙ୍କ ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ମିଳିଯିବ। ଯେଉଁମାନେ ବି ଏଇ କୋର୍ସ କରିବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଛି। ଏଇ ନମ୍ବରରେ ଆପଣ ମେସେଜ୍ କରିଦିଅନ୍ତୁ, OSAT ଲେଖିକି ଆପଣ ସବୁ ଜିନିଷ ଡିଟେଲ୍ସ ପାଇଯିବେ ଏବଂ ଆପଣ ଏଇ କୋର୍ସ ଆପଣ ଆରାମସେ କରିପାରିବେ ଏବଂ ଏଇ ସାର୍ଟିଫିକେଟ୍ ଓଡ଼ିଶାର ସମସ୍ତ ଜବ୍ ସହିତ ଇଣ୍ଡିଆର ସମସ୍ତ ଜବ୍ ପାଇଁ ଭ୍ୟାଲିଡ୍ ହେବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।